ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, କ୍ରିଷ୍ଣା ବି ଭଲ୍ ଅଛେ। ଆଉ ଆପଣମାନେ ବତାବେ କେନ୍ତା ଅଛନ୍ ଯେ। ତ ଏଇଟା ଦେଖୁନ୍, ନିନିକେ ମୁଇଁ ଏଇଟା ଶୋଉଥିଲି। ଏଇଟା ସନ୍ଧ୍ୟାବେଳ ଟାଇମ୍ ହେଇଥିଲା। ଭଏସ୍ ଓଭରଟା ମୁଇଁ ସକାଳୁ ଦେଲି, ତ ଏଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି। ସମସ୍ତେ ନାଇଁ ତ କନଫ୍ୟୁଜ୍ ହେଇଯିବେ କି କେତେବେଲ ଟାଇମ୍ ଏ ବୋଲି, ହେଥିଲାଗି ବତେଇ ଦଉଛେଁ। ଭିଡ଼ିଓଟା ଆଗକେ ନେବାର ଆଗରୁ ମୁଇଁ ଷ୍ଟାର୍ଟିଂରୁ ଆଜକା କହିଦଉଛେଁ। ବହୁତ ଲୋକ ପଚରଉଥିଲେ ମତେ, ଦିଦି ତମର କେନେ ଦେଖାଲ, କାଣା କଲ? କାଏଁଯେ ବେଲେ ମୁଇଁ ବହୁତ ଥର କହିଲିନ ଭିଡ଼ିଓ ଥି, ବାକି ବହୁତ ଲୋକ ଅଛନ୍ ବୋଧେ ସେମାନେ ନାଇଁ ଦେଖି। ତ ଆମେ କିନି ବରଗଡ଼ କିଶୋରୀ ନର୍ସିଂ ହୋମ୍ ନ ଦେଖାଲୁ, ଯେନ୍ଟା କି ଭଟଲି ଚୌକ ନ ଅଛେ। ଆଉ ଆଜ୍ ଫାଷ୍ଟରୁ ଇଥିଲାଗି କହୁଛେଁ କି କିନି ସମସ୍ତେ ଏଇଟା ଦେଖିପାରବେ ବୋଲି। ଆଉ ପୁରା ଷ୍ଟୋରି ସେୟାର କରବ କହୁଛନ୍, ତ ସେଟା ବି ମୁଇଁ ବହୁତ ଜଲ୍ଦି କର୍ମି। ଏଇଟା ଭଏସ୍ ଓଭର୍ ଦେତେ ଦେତେ ମୋତେ ହାଇ ପଲେଇ ଆସୁଛେ। ତ ସେ ଷ୍ଟୋରି ଆଉ ହେନ୍ତା ତ ବହୁତ ଥର ଷ୍ଟୋରି ମୁଇଁ ସେୟାର କରିଛେଁ, ବାକି ଫିର୍ ବି ମୁଇଁ ଆପଣମାନଙ୍କର ରିକ୍ୱେଷ୍ଟରେ ଆଉ ଥରେ କରିଦେବି।
ତ ଦେଖୁନ୍, ଏଇଟା କିନି ମୋର୍ ମା ବନ୍ଢା ଚତରା କରୁଥିଲା ସନ୍ଧ୍ୟା ବେଲର୍। ଆମେ ସବୁ କପଡ଼ା ଲତା ମାନଙ୍କୁ ଇଟା ନିନିର ଆଉ ଘରଟା ଯାହା ବି ଶୁଖାଲା ହେଇଥିଲା ସବୁ ଆନିକିରି ଖଟେ ଗଦେଇଛେଁ। ଇ ଟାଇମ୍ରେ ନା ଆମର୍ ଦୁଆରୁ ପୁରା ଖରା ପଲେଇ ଯାଏସି। ଆଉ ଇଟା ଯେନ୍ ଖଟ୍ ଦୋସେଇଛେଁ ନେଇକେ, ଇନ ଟିକେ ବାଗିର୍ ଖରା ଥିସି, ହେଲେ ସେଟା ବି ଆଜକା ପଲେଇ ଗଲାନ। ତ ଇନ ମୁଇଁ ନିନିର ବେଗ୍ ବି ଆନିଛେଁ, ଯେନ୍ଥିକି ତାର୍ କପଡ଼ା ଲତା ସବୁ ଜୁଗରାବି। ଆଉ ଇନ କିନି ମୁଇଁ ବହୁତ ସାରା ଭଲ୍ ଭଲ୍ ପ୍ରଡ଼କ୍ଟ ଛୁଆମାନଙ୍କର୍ ନ୍ୟୁ ବର୍ନ ହେଲା ଆଉ 6 ମାସ ବର୍ଷେକର୍ ଲାଗି ଯେନ୍ତା ଛୁଆମାନଙ୍କର୍ ପ୍ରଡ଼କ୍ଟ ମାନେ ମୁଇଁ ମଗେଇଛେଁ। ବର୍ଷେକର୍ ଲାଗି ତ ନାଇଁ, 0 ଟୁ 3 ମନ୍ଥ ଲାଗି ମୁଇଁ ଇଟା ନିନିର ମଗେଇଛେଁ। ବାକି ସେଟା 6 ମାସ ତକ୍ ବି ତାହାକେ ଆରାମସେ ହେଇଯିବା। ତ ବହୁତ ସାରା ପ୍ରଡ଼କ୍ଟ ଅଛି ଯେନ୍ଟାକି ବୋଧେ ଆପଣମାନଙ୍କୁ ବି ଦରକାର ଥିବା, ଯାହାର ଯାହାର ନ୍ୟୁ ନ୍ୟୁ ଇହାଦେ ଛୁଆ ପିଲା ହେଇଛନ୍। ତ ଆପଣମାନେ ଯଦି କହିବେ ବୋଲେ ମୁଇଁ ସେସବୁ ପ୍ରଡ଼କ୍ଟ ମାନଙ୍କୁ କିନି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି, ଯଦି ହଁ କହିବେ ବେଲେ। କାଁଜେ ବେଲେ ଇନ କିନି ମୁଇଁ କେତେଟା ମାନେ କପଡ଼ାର ଡାଇପର୍ ମଗେଇଥିଲି, ଯେନ୍ଟାକି ମାନେ ପେମ୍ପର୍ସର କାମ କର୍ସି। ଦିନ ବେଲେ ମୁଇଁ ହେଟାକେ କେତେବେଲେ କେନ୍ତା ପିନ୍ଧେଇ ଦେସି, ଯେତେବେଲେ କି ତାହାକେ ଶୁଆସି ନିନିକେ। ତ 2 ଘଣ୍ଟା ଆରାମସେ ସେ ଡାଇପର୍ଟା ପିନ୍ଧିକିରି 2 ଘଣ୍ଟା ଆରାମସେ ଶୁଇସି। ତାପରେ ସେଟାକେ ରିୟୁଜ୍ କରିହେସି, କାଚି ଧୁଇକିରି ଫିର୍ ସେ ସେଟାକେ ୟୁଜ୍ କରିହେସି। ହେନ୍ତା ଡାଇପର୍ ମାନେ ମୁଇଁ ଏଇଟା ମଗେଇଛେଁ ବହୁତ ସାରା। ତ ସେଟା ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଦିନେ ଅଧେ ସେୟାର କରମି। ଆଉ ଡ୍ରାଏ ସିଟ୍ ଯେନ୍ ଛୁଆମାନଙ୍କର ମାନେ କି ଆମେ ଯେନ୍ତା ଜରି ଦେଇକିରି ଶୁଆସୁଁ, ସେନ୍ତା ଗୋଟେ ଏନ୍ତା ଗଦା ଟାଇପ୍ର ମାନେ ଡ୍ରାଏ ସିଟ୍ କୁହାଯାଏସି ସେଟାକେ। ତ ସେଟା ବି ମଗେଇଛେଁ, ଯେନ୍ଥିକି ନିନି ମାନେ ଶୁଶୁ କଲେ ବି କିନି ସେଟା ଏବଜର୍ବ କରି ପକାସି ଆଉ ସେଟା ଫେର୍ ରିୟୁଜ୍ କରିହେସି ଆଉ ବହୁତ ଜଲ୍ଦି ଶୁଖି ଯାଏସି। ତ ହେନ୍ତା କେତେଟା ବହୁତ କାମ୍ର ପ୍ରଡ଼କ୍ଟ ଅଛି ମୋର୍ ପାଖେ, ତ ଯେନ୍ଟାକି ରିଭ୍ୟୁ ଲାଗି ତ ମୋତେ ନାଇଁନ, ରିଭ୍ୟୁ କରବାର୍ ତ ନାଇଁନ, ବାକି ଯଦି ବି ଆପଣମାନେ ଚାହିଁବେ ବୋଲେ ମୁଇଁ ସେଟାକେ କରିଦେବି ଭାବୁଛେଁ। ତ ଦେଖୁନ୍, ଏଇଟା ତାର ସବୁ ପନ୍ତରା କାଁକାଟା ମାନେ ସବୁ ଜୁଗରେ ଜୁଗରା କରି ରଖିଦେବି। ଅଲଗେ ଅଲଗେ ରଖ୍ସି, ତାର କମ୍ବଲ ଅଲଗା ରଖ୍ସି, ତାର ସ୍ୱେଟର କମ୍ବଲ ମାନେ ଗରମ କପଡ଼ା ଅଲଗା ରଖ୍ସି, ଆଉ ଏନ୍ତା ସୁଜ୍ ତାର କପଡ଼ା ପିନ୍ଧବାରଟା ଅଲଗା ଆଉ ପନ୍ତରଟା ଅଲଗା, ପନ୍ତରାଟା। ତ ସବୁଟା ଅଲଗେ ଅଲଗେ ରଖିକିରି ମୁଇଁ କର୍ସି, ହେଲେ କିନି ଖୁଜବାର୍ ଥି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଇନ କିନି ମୋର୍ ମା ନିନିକେ ଆନି ଆଇଲା। ଦେଖୁନ୍, ଶୁଇଥିଲା ତା ତ ଟିକେ କାଁ କଲା ବେଲକେ ଏଇଟା ଆନିଛେ। ଆଉ ଇନ ଟିକେ ଟିକେ ହାଲକା ହାଲକା ଖରା ପାଉଥିଲା। ଆଉ ଏଇଟା ତାର ମାନେ କି ରକର୍, ଯେନ୍ଟାକି ମୁଇଁ ଏଇଟା 2 ଦିନ କି 3 ଦିନ ହଉଛେ ମଗେଇଛେଁ। ଘରେ ତ ଅଛେ ଦୁଲି, ତ ଦୁଲି ନା ମଗେଇ, କାଁଜେ ବେଲେ ଘରେ ତ ଅଛେ, ଆଉ ଆନବାରଟା ନା ଆନିମି ଇନକେ, ସେନ୍କେ ଗଲେ ଦୁଲବା ନ ବେଲି। ଆଉ ଏଇଟା କିନି ରକର୍ ମଗେଇଛେଁ, ଯେନ୍ଟାକି ଶୁଇ ତାହାକେ ବସାସିଁ, ହେତି ଶୁଆସିଁ ବି। ଆଉ ସେ କିନି ଯେନ୍ ଖେଲନା ମାନେ ଅଛି କିନି, ସେ ଖେଲନା ମାନଙ୍କୁ ସେ ଏଥର ଦେଖଲାନ, ଜାନଲାନ ଦେଖି। ଆଉ ଲାଲ୍ ଲାଲ୍ ଜିନିଷ୍ ମାନେ ଯଦି କିନି ତାର୍ ଆଖେ ପାଖେ ମଡ଼େଇ ଦେବା ବୋଲେ ସେ ଦେଖୁଥିସି ପୁରା। ତ ହେନ୍ତା ଛୁଆମାନେ ଏଥର ଧୀରେ ଧୀରେ କରି ଗୁଟେ ଗୁଟେ ମୁଭମେଣ୍ଟ କରି ବସନ୍ ଯେତେବେଲେ କି ବହୁତ ବଢ଼ିଆ ଲାଗ୍ସି। ତ ନିନିକେ ବହୁତ ଥଣ୍ଡା ବି ହେଇଯାଇଛେ, ତ ସେଥିଲାଗି ଗୋଟେ ମୋତେ ବହୁତ ଟେନସନ୍ ଲାଗୁଥିଲା, କେନ୍ତା ହେବା କେନ୍ତା ନାଇଁ ବୋଲି। କାଁଜେ ବେଲେ ସେ ଯେତେବେଲେ ବି ଫିଡ୍ କରୁଛେ ନା, ବିଲକୁଲ ବି କରି ନାଇଁ ପାରବାର୍, ପୁରା ତାର୍ ନାକ୍ ଚୁଟି ହେଇଯାଉଛେ। ତ ହେଇଟା ତ ଦେଖୁନ୍, ଆଉ ଇ ରକର୍ ଯେନ୍ ଅଛି, ସେଟା ବି କିନି ମୁଇଁ ଆମାଜନ୍ରୁ ହିଁ ମଗେଇଛେଁ। ଆଉ ଏଥି ଭାଇବ୍ରେସନ୍ ଅଛି, ଯେନ୍ଟାକି ଛୁଆକେ କିନି ଏନ୍ତା ବ୍ୟାଟେରୀ ଲାଗିଛି, କିଛି ବି ହାନିକାରକ ନୁହେଁ ଛୁଆ ଲାଗି, କାଁଜେ ବେଲେ ଏଇଟା ଛୁଆମାନଙ୍କର ଲାଗି ହିଁ ବନାଯାଇଛି। ତ ତାହାକେ ଶୁଏଇ ଦେସି ମୁଇଁ, ଆଉ ସେ ମାନେ ଭାଇବ୍ରେସନ୍ କି ଯଦି ମୁଇଁ ଜାକି ଦେସି କିନି ବେଲେ ସେଟା କିନି ମାନେ ଜଣେ ହଲଉଛି ବାଗିର୍ ହେସି। ଆଉ ତାପରେ ନିନି କିନି ମତେ କିଏ ଧରିଛେ କହିକିରି ଶୁଇ ପଡ଼୍ସି। ତ ଏଇଟା ଦେଖୁନ୍, ନିନିକେ ଏଖେନ୍ ଟିକେ ଯିବା କି ତେଲ୍ ମଖା ହେବା। ତ ଇନ ରକର୍କେ ବି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇଟା କିନି କେତେ ଟଙ୍କା ପଡ଼ିଛେ ସେଟା ବି ବତେଇ ଦଉଛେଁ। ଏଇଟା 4000 ଟଙ୍କା ପଡ଼ିଛେ। ତ ଇ ଭିଡ଼ିଓଟା କଣ୍ଟିନ୍ୟୁ ମୁଇଁ କାଲ୍ ତକ୍ କର୍ମି, କାଲ୍ ସକାଳ ତକ୍।
ଇଟା ଏତ୍କି ଦୂର କରିକିରି ମୁଇଁ ଭିଡ଼ିଓକେ ବନ୍ଦ କରିଦେଇଥିଲି। ତାପରେ ଆରି ଦିନେ ସକାଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା କାଲିର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ଇଟା 8 ବଜଲାନ ସକାଲର। ଆଉ ମୁଇଁ କିନି ଟିକେ ଆଗରୁ ଉଠିଛେଁ, କାଁଜେ ବୋଇଲେ ମୁଇଁ ସକାଲୁ ନାଇଁ ଉଠବାର୍। ନିନିକେ ବି ଥଣ୍ଡା ହେଇଛେ ବହୁତଟେ ବହୁତଟେ, ମାନେ ରାତିକା ଘଟ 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 କରୁଛି, ବିଲକୁଲ ବି ମାନେ ନିଶ୍ୱାସ ଭଲସେ ନେଇ ନା ପାରବାର୍ ଯେତେବେଲେ ସେ ଫିଡ୍ କରୁଛେ। ତ ସେ ଟାଇମ୍ରେ କିନି ଗୋଟେ ସ୍ପ୍ରେଟେ ଅଛି, ଯେନ୍ଟାକି ଡକ୍ଟର ମୋତେ କହିଥିଲେ, ଲେଖି ଦେଇଥିଲେ, ସେଟା ମୁଇଁ ଦେସି ବେଲେ ଟିକେ ମାନେ ପାରସି ଭଲ କରି ନିଶ୍ୱାସ ନେଇ। ତ ଆଜକା ମୋର୍ ବାପା ଏଇଟା ଡ୍ୟୁଟି ଯାଇଥିଲେ ଯେ କିନି, ମାନେ 2 ଦିନ ଆଗରୁ ଯାଇଥିଲେ, ବାକି ନିନିକେ ଟିକେ ଡକ୍ଟର ପାଖକେ ନେବାର ଥିଲା। ତ ହେଥିର୍ଲାଗି କିନି ମୁଇଁ ଇଟା ଫୋନ୍ କରିକିରି କହିଲି ବୋଲେ ମୋର୍ ବାପା ଆସିଲେନ ସକାଲୁ, ତ ଆଉ ଟିକେ 10 ବଜବା, ତାରପରେ ସେମାନେ ନେବେ ନିନିକେ, ମୋର୍ ମା ଆଉ ମୋର୍ ବାପା କରି। ଆଉ ମତେ କିନି ସତ୍ କହେମି, ମତେ ବହୁତ ଡର ଲାଗ୍ସି ଗାଡ଼ିରେ ବସିକିରି ଛୁଆକେ ଧରିକିରି ଯିବାରଟା। ତ ହେଥିର୍ଲାଗି ତାପରେ ମାନେ ଯିବେ। ଆଉ ନିନି ଇନ ଖରା ତାପୁଛେ। ଦେଖୁନ୍, ଇନ ଆମର୍ କ୍ରିଷ୍ଣା ଖରା ତାପୁଛେ, ମୋର୍ ନାନୀ ଇଟା ଖେଲଉଛେ ନିନିକେ। ଆଉ କଅଁଲିଆ ଖରା ଟିକେ ଦେଖାବାରଟା ଭଲ୍ ଏ ଛୁଆମାନଙ୍କୁ, ତ ହେଥିର୍ଲାଗି ମୁଇଁ କିନି ଇନ ଆନିକିରି ଶୁଏଇ ଦେଇଛେଁ ତାର କୁର୍ସୀ ଥି। ଆଉ ମୋର୍ ନାନୀକେ କହିଛେଁ ହଲଉଥା କହିକିରି, ହଲଉଥିବୁ ନାନୀ, ତ ହଲଉଛେ। ଆଉ ମୁଇଁ ଯାଉଛେଁ ଇହାଦେ ଟିକେ ନାସ୍ତା ବନେଇଦେବି। ମୋର୍ ମା ଖୁରିକିନା କାଁକାଣା ସବୁ ମାଞ୍ଜା ଧୁଆ କରିକିରି ତାପରେ ଗାଧବା ବୁଡ଼ବା, ନିନିର କପଡ଼ା ଅଛି କାଚବା। ଆଉ ମୁଇଁ ଯାଉଛେଁ ନାସ୍ତା ବନାବି।
ତ ବାହାରେ ନିନି ଅଛି, ଖରା ମସ୍ତ କଅଁଲି ଖରା ପାଉଛି ନିନି। ନାନୀକେ କହିଦେଇଛେଁ ଦେଖୁଥା କହିକିରି, ଆଉ ମୁଇଁ ଆଇଛେଁ ଭିତରକେ। ଇନ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ। ଆଉ ମୁଇଁ ତ ହେନ୍ତି ବି ଗୋଡ଼ ହାତ ଧୁଇ ହଉଛେଁ ଏଥର। ନିନିକେ ଯେନ୍ତା କହିଲି ମୁଇଁ ବହୁତ ଥଣ୍ଡା ହେଇଯାଇଛେ, ତ ହେଥିର୍ଲାଗି ମୁଇଁ କିନି ଗଧା ବୁଡ଼ା ନାଇଁ କରବା, ଗରମ ପାଏନ୍ ପିଉଛେଁ। ଆଉ ଗରମ ପାଏନ୍ରେ ଟିକେ ଧୁଆ ଧୁଇ ବି ହେସି। ତ ମୋର୍ ମା କିନି କପଡ଼ା ଲତା କାଙ୍କଡ଼ା ସବୁ କାଚବାର୍ ତକ୍ ବହୁତ ଲେଟ୍ ହେଇଯାଇସି ରାନ୍ଧବାର୍ ବାଢ଼ବାର୍ଟା। ତ ମୁଇଁ ହେଥିର୍ଲାଗି ଇଟା ବସେଇ ବୁସା ଦଉଥିସି ଦାଏଲ୍ ଭାତ୍ ଇଟା। ଆଉ ତାପରେ ରୁଟି ବି ବନାମି। ଦାଏଲ୍ ଭାତ୍କେ ବସେଇଦେବି, ତାପରେ ଅଟା ଚିଟକିବି। ମାନେ ମୁଇଁ ବହୁତ ଜଲ୍ଦି ଉସରାମି କହିକିରି ଆଜକା କିନି ସବୁ କାମ କରିଦଉଛେଁ। ଆଉ ମୋର୍ ମା ଏଖେନ୍ ଯେନ୍ତା ନିନିକେ ନେଇକରି ଯିବେ ହସ୍ପିଟାଲ, ତାର୍ ଦେହ ବିଲକୁଲ ବି ଭଲ୍ ନାଇଁନ, ବିଲକୁଲ ବି ମାନେ ହେତ୍କିରି ବି ଖରାପ ନାଇଁନ, ବାକି ଥଣ୍ଡା ଲାଗି ତାହାକେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ବୋଲିକରି ମାନେ ଯିବେ। ତ ଏଇନ ମୁଇଁ ରୁଟି ବନେଇ ଦଉଛେଁ। ତାକର୍ ଆଇବାର୍ କି ମୁଇଁ ଭାବଲି କି ଅଧାତିଆ କାମ ସରିଯାଇଥାଉ। ଆଉ ଦେଖୁନ୍, ଏଟା ଅଟା ଚିଟକୁଛେଁ। ଆଉ ସକାଲେ ରୁଟି ଟିକେ ଖାଇଦଉଥିବ କିନି ବୋଲେ ଟନଟନିଆ ହେସି, ପେଟ୍ ଭର୍ ହେସି, ଆଉ ଜଲ୍ଦି ଭୋକ୍ ନାଇଁ କରେ। ନାଇଁ ତ କିନି କହେସନ୍ ନାଇଁ ଛୁଆଲିମାନଙ୍କୁ ବେଶୀ ଭୋକ୍ କର୍ସି। ତ ହେଥିର୍ଲାଗି କିନି ମୁଇଁ ସକାଲେ ଭଲ୍ କରି ନାସ୍ତା ଟିକେ କର୍ସି। ଆଉ ରୁଟି ସିବା ଆଉ କେନ୍ସିଟା ପେଟ୍ ଭର୍ ନାଇଁ ହୁଏ। ମୁଢ଼ି ତ ଖାଇବାର୍ ନିନ, କାଁଜେ ବୋଲେ ମୁଢ଼ି ଖାଲି ଚୁର୍ନା ହେସି ପରେ ଛୁଆମାନଙ୍କୁ। ତ ମୁଢ଼ି ବହୁତ ଦିନ ହେଇଗଲାନ ନାଇଁ ଖାଇବାର୍ ମୁଇଁ, ଆଉ ନାଇଁ ତ ମୋର୍ ଫେଭରେଟ୍ ଏ ମୁଢ଼ି ମିକ୍ସଚର୍ ଖାଇବାର୍ଟା। ତ ହେଇଟା ତ ଚକେଲ୍ ବି ଇନ କିନି ପ୍ରାୟ ବହୁତ କମ୍ ବନାସନ୍, କାଁଜେ ବୋଲେ ଚକେଲ୍ ଫେର୍ ଅଲୁଆ ଚାଉଲ୍ ଥି ବନସି, ଯେନ୍ଟାକି ଅମିଲତା କର୍ସି, ଆଉ ଅମିଲତା କଲେ ଛୁଆକେ ବି ଅମିଲତା କର୍ବା, ତ ହେଥିର୍ଲାଗି ମୁଇଁ ନାଇଁ ଖାଇବାର୍। ତ ଦେଖୁନ୍, ଏଇଟା ଅଟାକେ ଚିଟକି ଦଉଛେଁ। ପ୍ରାୟ ହେନ୍ତା ବାସି ରୁଟି ଥିସି, ଯେନ୍ଟାକି ମୁଇଁ ସକାଲେ ଗରମ କରିକିରି ଖାଏସି। ହେଟା କିଛି ହାନିକାରକ ନାଇଁ କରେ, କାଁଜେ ବୋଲେ ବାସି ରୁଟି ଖାଇବାଟା ପରେ ଭଲ୍ ଏ ଦେହର୍ ଲାଗି। ମୁଇଁ ଶୁନିଛେଁ ହେନ୍ତା, ମୁଇଁ ଜାନିନି ସତ୍ ଏ କି ଝୁଟ୍ ଏ ସେଟା, ବାକି ମୁଇଁ ଶୁନିଛେଁ କି ବାସି ରୁଟି ପରେ ଭଲ୍ ଏ ଦେହର୍ ଲାଗି। ତ ହେଥିର୍ଲାଗି ମୁଇଁ ବାସି ରୁଟିକେ ଗରମ କରିକିରି ଖାଇଦେସି। ତ ଦେଖୁନ୍, ଇନ ମୁଇଁ ଦାଏଲ୍ ତ ହେଇଯାଇଥିଲାନ, ଦାଏଲ୍ ଉତରେଇ ଦେଇଛେଁ। ତାପରେ ଇନ ମୁଇଁ ଅଟାକେ ଟିକେ ବାକି ରଖିଦେଇଥିଲି ଚିଟକି କରି। 5 ମିନିଟ୍ 10 ମିନିଟ୍ ରଖିଦେଲେ କାଣା ହେସି ନା, ସେ ଅଟାଟା କଅଁଲ୍ ହେସି। ଆଉ ମୋତେ କେତେଟା ସବସ୍କ୍ରାଇବର୍ ପଚରୁଥିଲେ କି ତମର୍ ମାହାରାଜ ନିନିକେ ମାନେ ସୋର୍ କରୁଛନ୍ କିନି, ଫୋନ୍ କରସନ୍ କିନି, କଥା ହେସନ୍ କିନି କହିକିରି। ତ ସେ କିନି ସବୁଦିନ ଭିଡ଼ିଓ କଲ୍ କରସନ୍ ଆଉ ନିନିକେ ଦେଖସନ୍ ଆଉ ଫୋନ୍ରେ ବି କଥା ହେସନ୍। ଆଉ କେନ୍ତା କରୁଛନ୍ ସେମାନେ ଏକଲା, ତୁମେ ଯଦି 2 ମାସ 4 ମାସ ରହିବ ବୋଲେ କେନ୍ତା କରବେ ବୋଲିକିରି କହୁଥିଲେ ସେଟା ବି। ତ ମୁଇଁ ହେଟା କହୁଛେଁ, ସେମାନେ କିନି ରାନ୍ଧିକିରି ଖାଉଛନ୍ ହେଟା ଦୁଇ ମା ପୁଅ, କାଁଜେ ବୋଲେ ମା ବି ମୋର୍ ପାଲିରେ ଥିଲେ ନା, ଆଉ ମୁଇଁ ପଲେଇ ଆଇଲି। ତ ମୋର୍ ଗୁଟେ ପାଲି ତ ନାନୀ ଦେଇ ଦେଇଥିଲେ, କାଁଜେ ବୋଲେ ହେ ଟାଇମ୍ରେ ମୋର୍ ଡେଲିଭରି ହେଲା ଆଉ ମୋର୍ ମାସେ ମୋର୍ ହେ ପାଲିଟା ଥିଲା, ମାନେ ମୋର୍ ଆଡ଼େ ଥିଲା, ତ ସେଟା ନାନୀ ଦେଇ ଦେଇଥିଲେ। ବେଲେ ଇଟା ମୁଇଁ ଆଇଲି ବେଲକେ ତାପରେ ଦୁହି ମା ପୁଅ ଇଟା ପୁନି ସରିଲା ଆଉ ରାନ୍ଧିକିରି ଖାଉଛନ୍। ତ ହେନ୍ତା ଚାଲିଛେ। ତାପରେ ଇଟା ଦେଖୁନ୍, ମୁଇଁ ରୁଟି ରୁଟା ବନେଇ ସାରିଲି ଆଉ ଇଟା ବାହାରେ ଆନିକିରି ଆମେ ଖାଉଛୁଁ। ଆଉ ନିନିକେ ଇଟା 1.5 ମାସ ହେଲା, ଆଉ ଇଟା ତାର୍ ଟୀକା ବି ଲାଗ୍ବା ଇହାଦି, 1.5 ମାସିଆ ଟୀକା। ତ ସେଟା କିନି ଆମର୍ ଇନ ଅଙ୍ଗନବାଡ଼ିନ ମୁଇଁ ଦେମି ଭାବୁଛେଁ। ତ କାଗଜ ତ ମୁଇଁ ନାଇଁ ଆନି, ତ ମହାରାଜ ଆମର୍ କିନି 6-7 ତାରିଖ ଆଇବେ, କାଁଜେ ବୋଇଲେ ସେ ଆମର୍ ମୋର୍ ଦେଢ଼ ଶାଶ୍ ନେଇକେ ବଡ଼ଟା, ତାକର ଝିଆରୀର ବିହା ଅଛି, ତ ସେ ବିହାରେ ଆସିବେ ବେଲେ କିନି ଆମର୍ ଇଆଡ଼କେ ଆସିବେ। ତ ଇନ ବି ଆମେ ପୂଜାଟେ କର୍ମୁ, ଯେନ୍ତାକି ମାଘ ମାସେ ଆମେ ପୂଜା କରସୁଁ ସବୁ ବରଷ, ତ ସେଥିର୍ଲାଗି। ଆଉ ଇଥର ତ ମୋର୍ ମା ବଦି ବି ଥିଲା କି ମୋର୍ ଛୁଆ ଯଦି ଭଲ୍ ହେଇକରି ପାର୍ ତାର୍ ହେଇଯାଉ, ତାପରେ ମୁଇଁ ପୂଜାଟେ କର୍ମି ବୋଲି। ତ ହେଇଟା ଏକା ଇନ କରବେ, ତ ହେଥିର୍ଲାଗି ମାହାରାଜ ବି ଆସିବେ। ତ ବାସ୍ ସେଇଟା ହେ ଟାଇମ୍ରେ ସେ କାଗଜକେ ବି ଆନିଦେବେ ଯେ କିନି ମୁଇଁ ମାନେ ଅଙ୍ଗନବାଡ଼ି ନ ଦେଖେଇକରି ତାପରେ ତାହାକେ ଟୀକା ଟୁକି ଲଗାମୁ। ତ ଏଇଟା ଦେଖୁନ୍, ନିନି ଶୁଇଛେ, ମୁଇଁ ଆଉ ନାନୀ, ନାନୀ ନେଇ, ମୁଇଁ ଆଉ ମା ଖାଉଛୁ ନାସ୍ତା। ମୋ ନାନୀ କିନି ଖାଇ ସାରିଥିଲା ନ, ଆଉ ମୋ ନାନୀ ଉଷୋ ଖାଇସି ସକାଲୁ, ତ ଆମେ ତାହାକେ ଟିକେ ଜଲ୍ଦି ଦେଇଦେସୁଁ, ତାପରେ ଖାଇଦେସି। ଆଉ ସବୁବେଲେ ନିନି କିନି ଶୁଇଥିସି ବେଲେ ତାପରେ ଟମଡ଼ା ଠମଡ଼ି କରୁଥିସି। ମୁଇଁ ତାହାକେ କହେସି, ନାନୀ ନି ଉଠାଗୋ, ଶୁଇଦେ ବୋଲିକରି, ହେଲେ ସେ ନାଇଁ ମାନେ, ସେ ସବୁବେଲେ ଘାଏକେ ଦେଖୁଥିବା। ତ ବାସ୍ ଏଇଟା ଥିଲା ଭିଡ଼ିଓ ଆଜିର୍, ଆଉ ବେଶୀ କିଛି ତ ଭିଡ଼ିଓ ଏଇଟା କରି ନା ପାରବାର୍ ନ। ଆଉ ଛୁଆଟେ ହେଲେ ବହୁତ କିଛି ମାନେ ଟାଇମ୍ ବହରାବାରଟା ମହା ମୁସ୍କିଲ୍ ହେଇଯାଏସି। ଆଉ ମୁଇଁ ତ ଭାବୁଛେ ମୋର୍ ମା ଘରେ ଥେଇକିରି ଏତ୍କି ହଉଛେ ବେଲେ ମୁଇଁ ଆମର୍ ଘରେ ଥିମି ବେଲେ ସବୁ କର୍ମି ଏକ୍ଲା ବେଲେ କି ଜାନେ କେନ୍ତା ହେବା ଯେ। ତ ଯେନ୍ତାଟା ସେନ୍ତା ଚଲ୍ସି। ବହୁତ ଲୋକ୍ ତ ଅଛନ୍ ଯେନ୍ମାନେ ଏକ୍ଲା ଛୁଆ ସମ୍ଭଲେଇକିରି ସବୁ କିଛି କରୁଛନ୍, ହେନ୍ତା ହିଁ ହେବା ମୋର୍ଟା ବି। ମୁଡ଼େ ପଡ଼ଲେ ସବୁଟା କରି ହେଇଯିସି ନ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ଆଉ ବେଲ୍ର ଆଇକନ୍କେ ବି ଦବାବେ। ତ ଚାଲୁନ୍ ରଖୁଛେଁ, ଟାଟା।